ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଯଶୋବନ୍ତ ଦାସଙ୍କର ଲିଖିତ ବ୍ରଜକଳ୍ପ ପୁସ୍ତକର
ଦ୍ୱିତୀୟ ବୋଲି। ନିରାକାରଙ୍କ ମୁଖ ଚାହିଁ ବନ୍ତିଆ ଦାସ ଯେ କହଇ, ଶୁଣନ୍ତୁ ରାଜା ରଘୁରାମ, ପୂର୍ଣ୍ଣ ହୋଇବ ମନସ୍କାମ। ଶାସ୍ତ୍ରକୁ ଅନର୍ଥ କରିବେ, ବିଧବା ପିତୃଶ୍ରାଦ୍ଧ ଦେବେ। କହିବେ ବାକ୍ୟ ଟାଣ କରି, ଦ୍ରବ୍ୟକୁ ନେଉଥିବେ ହରି। ମୋଠାରୁ କେହି ବଡ଼ ନାହିଁ, ଶାସ୍ତ୍ର ବଚନ ବୁଝୁ କାହିଁ। କହିବେ ଗୁରୁ ପରି ଏହି ନିଗମ ବଚନ ହୁଡ଼ଇ। ଗତ ଆଗତ କଥାମାନ ଓଲଟା କହିବେ ବହନ। ସୁରଭି ଅପୂଜ୍ୟ ହୋଇବ, ଆମ୍ଭକୁ କେ ଅବା ଛାଡ଼ିବ। ଗୋମାତା ନୟନରୁ ନୀର ଅଶ୍ରୁ ବହନ ନିରନ୍ତର। ଗୋଚର ଭୂମି ଚାଷ ହେବ, ଶ୍ମଶାନ ଭୂମି ଗୃହ ହେବ। ଗୋମାତା ଖାଦ୍ୟ ନ ପାଇବ, ନୟନ ଅଶ୍ରୁ ଗଳୁଥିବ। ଥୋକାଏ ଗର୍ବୀ ଯେ ହୋଇବେ, ପଠାଣମାନଙ୍କୁ ସେ ଦେବେ। ଆହୁରି ଅଜ୍ଞାନୀ ଯେ ଥିବେ, ପର ଆପଣାକୁ ଭୁଲିବେ। ଯାହାର ଦୁଗ୍ଧ ଯେ ନଥିବ, ତାହାକୁ ଖାଦ୍ୟ ନ ମିଳିବ। ଦୁଃଖରେ ପଡ଼ିଣ ଗୋମାତା ଡାକିବ ରଖ ବିଶ୍ୱପିତା। ଯଷ୍ଟି ଧରିଣ ବାଡ଼େଇବେ, ପାଷାଣ୍ଡ ପ୍ରାୟ ଦିନ ନେବେ। ବହୁତ ଅନ୍ୟାୟ ହୋଇବ, ଗୋରୁ ବିକ୍ରୟ ନିତ୍ୟ ହେବ। ବ୍ରାହ୍ମଣ ଗୋପାଳ ମିଶିବେ, ଅଧର୍ମ ଜନଙ୍କୁ ବିକିବେ। ଯେବେ କହିବେ ତାକୁ କେହି, କହିବେ ବଡ଼ ଜ୍ଞାନୀ ତୁହି। ମୋ କର୍ମ ମୁହିଁ ଯେ କରୁଛି, ମନ ତୁ ନ ବଳାଅ କିଛି। ଯେବେ ତୋହର ଲୋଭ ହୋଇ, ମୋ ସଙ୍ଗେ ଚାଲ ଯିବା ହୋଇ। ଯାହା ତ ଲାଭ ତ ହୋଇବ, ସମାନ କରି ବାଣ୍ଟି ଦେବ। ଏପରି କହିବେ ତାହାକୁ ଅଜ୍ଞାନ ଜନ ପାଷାଣ୍ଡକୁ। ଲଜ୍ଜିତ ହୋଇ ପଳାଇବ, ଠାକୁରଙ୍କୁ ସେ ଡାକୁଥିବ। ସଦ୍ବୁଦ୍ଧି ଦିଅ ହେ ତାହାଙ୍କୁ, ଠାକୁରେ ରଖ ଏବେ ତାକୁ। ଏପରି କହି ପଳାଇବ, ଭକ୍ତଜନଙ୍କୁ ନିନ୍ଦା ହେବ। ଭକତ ନିନ୍ଦା ଯେ ହେବଇଁ, ଧରଣୀ କମ୍ପୁଥିବ ରହି। ଧରଣୀ କମ୍ପମାନ ହେବ, ବହୁତ ବିପତ୍ତି ପଡ଼ିବ। ଶୁଣ ବନ୍ତିଆ ମୋର ବାଣୀ, ନିଶ୍ଚିତ ହେବ ତାହା ପୁଣି। ଶେଷରେ ମହାଦୁଃଖ ପାଇ ଭାଗ୍ୟରେ ଥିବା କହିବଇଁ। ସେଠାରେ ଭାଗ୍ୟକୁ ନିନ୍ଦିବ, କଲା କର୍ମର ଭୋଗୁଥିବ। ଅନେକ ଦୁଃଖ କଷ୍ଟ ସହି ସଂସାରେ ରହିବ ତ ସେହି। ଯେବେ ସେ ହରିଙ୍କି ଡାକିବ, ସଂସାର ତାପୁ ଉଦ୍ଧରିବ। ହରି ଯେ ସର୍ବଶକ୍ତିମାନ, ତା ପାଦେ ପଶିଲି ଶରଣ। ଶରଣ ହରି ପାଦେ ପଶ, କହଇ ବାଦଲ ଯେ ମିଶ୍ର। ବନ୍ତିଆ ପାଦ ଆଶ୍ରା କରି ଗୀତ ମୁଁ ବିରଚିଲି ଆଣି। ମୋହର କିଛି ଦୋଷ ନାହିଁ, ବନ୍ତିଆ କହିଲା ଲେଖଇ। ଶୁଣ ସୁଜନେ ହୋଇ ତୋଷ, ଅଢ଼ଙ୍ଗ ମାଟିର ମୁଁ ଦାସ।
ଇତି ଶ୍ରୀ ବ୍ରଜକଳ୍ପ ଦ୍ୱିତୀୟ ବୋଲି।